ମୁଁ ମୁଣ୍ଡୁଳୀ ଓଭରବ୍ରିଜରୁ ଡେଇଁ ପ୍ରାଣ ହାରିନି। ମୁଁ ମୋ ଗାଡ଼ି ରଖି ମୁଣ୍ଡୁଳୀ ବ୍ରିଜ୍ ଉପରେ ମୋ ଶଳା ଘରକୁ ପଳେଇଥିଲି। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ଏଇ ଯୁବକ ଜଣକ। ସୋ ମୁଣ୍ଡୁଳୀ ବ୍ରିଜରୁ ଡେଇଁବା କିଛି ନୂଆ କଥା ନୁହେଁ। ପ୍ରତିଦିନ କିଛି ମାସରେ ବି ଏମିତି ଅଘଟଣ ଘଟୁଛି। କିନ୍ତୁ ଏ ଯୁବକ ଜଣକ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
ଆଜିକାଲି ତ କହୁଛନ୍ତି 6Gଟା ଗାଡ଼ି ଖରାପ ହେଲେ ଶୀଘ୍ର ଠିକ୍ ହୁଏନି। ସେଥିପାଇଁ ମୁଁ ଗାଡ଼ିଟା ଏଇଠି ଥୋଇଦେଲି। ପୁଣି ଅନ୍ଧାର ରଖିଲେ କିଏ ଯଦି ଖୋଲି ଖୋଲା ନାହିଁ, କିଏ ଦେଖିବେନି। ତା ମଝିରେ ଥୋଇଦେଲେ କ'ଣ ଲାଇଟ୍ ପଡ଼ିଲେ କିଏ ଇଏ କରିବେନି। ଆଉ ସେଥିପାଇଁ ମୁଁ
ଗାଡ଼ିଟା ଥୋଇକି ଆପଣ ପଳେଇଲେ କୋଉଠିକି? ବରମୁଣ୍ଡା ପଳେଇଲେ?
ମୁଁ ଯୋଉ ଗୋଟେ କହିଲି, ଆଗରେ ଗୋଟେ ଗ୍ୟାରେଜରେ ଦେଖିଦେଲେ, ମୁଁ ଏ ଗାଡ଼ିରେ ଶୋଇପଡ଼ିଲି, ସେ ମୋତେ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ଶୁଣିଲେ ତ ଏ ବାବୁ କ'ଣ କହୁଛନ୍ତି କି ମୋ ଶଳା ଘରକୁ ମୁଁ ପଳେଇ ଯାଇଥିଲି, ଗାଡ଼ି ଖରାପ ହେଇଯାଇଥିଲା। ତେଣୁ ଗାଡ଼ି ଯଦି ଖରାପ ହେଇଯାଇଥିଲା, ତେଣୁ ଅଲଗା କେଉଁଠି ରଖିଥାନ୍ତେ? ମୁଣ୍ଡୁଳୀ ବ୍ରିଜ୍ ଉପରେ ରଖିବା ଆଉ ସନ୍ଦେହଜନକ ହେଲା।